ଗୌରବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବ୍ୟାପକ ଅନିୟମିତତା ଏବଂ ବେଲିଆପାଳ ଗ୍ରାମ ପଞ୍ଚାୟତକୁ ବ୍ଲକ ପ୍ରଶାସନର ବୈମାତୃକ ମନୋଭାବ ପ୍ରତିବାଦରେ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟରେ ଆଜିଠୁ ଆମରଣ ଅନଶନରେ ବସିଛନ୍ତି ବେଲିଆପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବିଜୟ କୁମାର ଦଳବେହେରା। ସୂଚନାରୁ ପ୍ରକାଶ ଯେ ବଡ଼ମ୍ବା ପଞ୍ଚାୟତ ସମିତି ଦ୍ୱାରା କେନ୍ଦ୍ରୀୟ ପଞ୍ଚଦଶ ଅର୍ଥ କମିଶନର ଓ ରାଜ୍ୟ ପଞ୍ଚମ ଅର୍ଥ କମିଶନର ସମିତି ଅଂଶ ବଣ୍ଟନରେ ସରକାରୀ ନିୟମକୁ ଉଲ୍ଲଂଘନ କରିବା ପ୍ରତିବାଦରେ ଆଜିଠାରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଲେ ବିଜୟ ଦଳବେହେରା।
ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଶାସନ ଆରମ୍ଭ ହେଲା 2014ରେ, ଗ୍ରାମ ପଞ୍ଚାୟତକୁ ସଶକ୍ତକରଣ କରିବା ପାଇଁ ସେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଏବଂ ପଞ୍ଚଦଶ ଅର୍ଥ କମିଶନରେ ବ୍ୟାପକ ପରିମାଣର ଅର୍ଥ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ ବଣ୍ଟନ କଲେ। ପଞ୍ଚାୟତ ସମିତି ବଡ଼ମ୍ବା 20-21 ଆର୍ଥିକ ବର୍ଷର ପଞ୍ଚଦଶ ଅର୍ଥ କମିଶନର ପଇସା ଏବଂ ପଞ୍ଚମ ରାଜ୍ୟ କମିଶନର ପଇସା, ଯେଉଁଟାକି ସରକାର ନିୟମ କରିଛନ୍ତି, ଏହି ନବୀନ ପଟ୍ଟନାୟକ ସରକାରର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ବିଡ଼ିଓ ତାକୁ ଉଲ୍ଲଂଘନ କରିଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଆମରଣ ଅନଶନ କରିଛୁ ଏବଂ ବେଲିଆପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହିସାବରେ ବେଲିଆପାଳ ଗ୍ରାମ ପଞ୍ଚାୟତ ଯେଉଁ ପାତର ଅନ୍ତର କରାଯାଉଛି, ବୈମାତୃକ ମନୋଭାବ କରାଯାଉଛି, ସେ ସଂକ୍ରାନ୍ତରେ ମଧ୍ୟ ବେଲିଆପାଳର ଗ୍ରାମବାସୀ ମଧ୍ୟ ବ୍ଲକ ଘେରାଉ କରିଛନ୍ତି।
ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିବାର ନିୟମ ଥିଲେ ମଧ୍ୟ ଏହା ଏକ ବର୍ଷ ବ୍ୟବଧାନରେ ଥରେ ଲେଖାଏଁ ବସୁଥିବା ଅଭିଯୋଗ କରିଛନ୍ତି ବେଲିଆପାଳ ପଞ୍ଚାୟତ ସମିତି ସଭ୍ୟ ବିଜୟ ଦଳବେହେରା। ଏ ସଂକ୍ରାନ୍ତରେ ସେ ବ୍ଲକ ଅଧ୍ୟକ୍ଷା, ବିଡିଓ, ସହକାରୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ସେ କହିଛନ୍ତି, ଏଭଳି ଅନଶନ ଯେ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତକୁ ସଠିକ୍ ଭାବେ ଅନୁଦାନ ଅର୍ଥ ବଣ୍ଟନ କରା ନଯାଇଛି, ସେ ପର୍ଯ୍ୟନ୍ତ ବଡ଼ମ୍ବା ଜନସାଧାରଣଙ୍କ ହିତ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ, ପ୍ରକାଶ କରିଛନ୍ତି ବିଜେପି ନେତା ବିଜୟ ଦଳବେହେରା। ଅନ୍ୟପଟେ ବଡ଼ମ୍ବା ବିଡିଓ କହିଛନ୍ତି, ଅନଶନକାରୀଙ୍କ ସହ କଥା ହେବା ପରେ କ'ଣ ହୋଇପାରିବ ତାହା କରାଯିବ। ବଡ଼ମ୍ବାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।